ସେ କଥା ମୁଁ କହିପାରିବିନି, ତାଙ୍କ ଦଳ କଥା। ସେ କହୁଛନ୍ତି ଡିସ୍କସନ୍ ହେଇନି, ଏ ମାସରେ ହେଇପାରିବନି। ପୁରୁଷମାନଙ୍କ ପାଇଁ କମିଶନ ବସେଇଲ। ଏ ନାରୀ ଯେଉଁ ଭଳିଆ ନିର୍ଯାତନା କଲେଣି, ଯିଏ ଯେଉଁଠି ପାଇଲା ଫଲ୍ସରେ ଗୋଟେ ଲେଖିଦେଲେ ସାର୍ଟିଫିକେଟ୍ ଇନକ୍ୱାରି। ଗୋଟାଏ ପଟେ ଖାଲି ଦୋଷ, ଖାଲି ପୁରୁଷ ଦୋଷ କଲେ, ଲେଡ଼ିଜ୍ କଲେନି। ତେଣୁ ପୁରୁଷ କମିଶନ ବସାଅ। ନାରୀମାନେ ପୁରୁଷମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, କିଏ ତାଙ୍କ ମନକୁ ଏ ବାଇଆ ଯାହା ମନକୁ ଯାଇଥିଲା, ସେ କଥା ମୁଁ କହିପାରିବିନି, ତାଙ୍କ ଦଳ କଥା। ସେ କହୁଛନ୍ତି ଡିସ୍କସନ୍ ହେଇନି, ଏ ମାସରେ ହେଇପାରିବନି। ଇନକ୍ୱାରି ହେଲେ ପ୍ରକୃତ ତଥ୍ୟ ଆସିବ ସରକାର।
ଜଣେ ମହାଲିଙ୍ଗ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସିଏ ସବୁଆଡ଼େ।
ମହାଲିଙ୍ଗ, ତାଙ୍କ ମହାଲିଙ୍ଗ କଥା କହୁଛନ୍ତି, ହେଲ୍ଥ କଥା କହୁନାହାନ୍ତି। ଇଆଡ଼େ ଦଳେ କହୁଛନ୍ତି ଏବେ ହବ।
ବାବୁ ସିଂ ପାଇବା କଥା।
କିଏ ମୁଁ କହିପାରିବି? ତାଙ୍କର ବହୁ ଲୋକ ଅଛନ୍ତି ପାଇବା ପାଇଁ।
ଆରେଷ୍ଟ କରି ଯୋଉ 5 ଜଣ ତାକୁ ସହଯୋଗ କରିଥିଲେ।
ଆରେ, ବାଇଆ ଜେନା ଗୋଟେ ଆଭିଜାତି ଫ୍ୟାମିଲିର ଲୋକ, ବରଗଡ଼ ତାଙ୍କ ଘର। କଥା ସେ କହୁଛନ୍ତି, କିନ୍ତୁ ହେଲ୍ଥ କଥା କହୁନାହାନ୍ତି କି ହେଲ୍ଥର ସେମିତି କିଛି ଆଖି ଦୃଶ୍ୟା କାମ ହେଇନି। ସେ ଇନଭଲ୍ଭ ଥିବେ ଆରେଷ୍ଟ ହେବେ, ନଥିଲେ ନିର୍ଦ୍ଦୋଷରେ ଯିବେ। କିଛି ଆର ଯଦି ବାହାରିଛି, ତାଙ୍କର ସହଯୋଗୀମାନଙ୍କୁ କ'ଣ ଆରେଷ୍ଟ କଲେଣି? କ'ଣ କହିଲେଣି? ସେ ଫେରାର ହେଇଛନ୍ତି। ଭଲ ଛାତ୍ରଟିଏ, ତାକୁ ଆରେଷ୍ଟ କରି ପଠେଇଦେଲେ। କ'ଣ କରିବେ? ଦଳକୁ ବଦନାମ କରିବା ପାଇଁ।
ସେ କହୁଛି ମୁଁ ନହେଲେ ପେଟ୍ରୋଲ ଢାଳି।
ତୁରନ୍ତ ଇନକ୍ୱାରି କରାଯାଉ।
ତାହେଲେ ଉଦିତ କେମିତି ବିନା ଇନକ୍ୱାରିରେ ରାତାରାତି ଯାହା ନାହିଁ ତା ନାଁରେ ଗୋଟେ ଏମିତି ଆଲିଗେସନ?
ସେ କଥା ମୁଁ କହିପାରିବି।